ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମିଗଜୋମ୍। ବାତ୍ୟା ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମର ମଝିରେ ସ୍ଥଳଭାଗରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଚେନ୍ନାଇରେ ଆରମ୍ଭ ହୋଇଛି ଭୀଷଣ ଧରଣର ବର୍ଷା। ଫଳରେ ଅନେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଲାଣି। ଏମିତିକି ଘର ଭିତରେ ବି ପାଣି ପଶିଲାଣି। ସମୟ ବଢିବା ସହିତ ବର୍ଷାର ପରିମାଣ ମଧ୍ୟ ବଢୁଛି। ଆଉ ବର୍ଷା ପାଣିରେ ରାସ୍ତାରେ ଥିବା ଗାଡିଗୁଡ଼ିକ ମଧ୍ୟ ଭାସିବାରେ ଲାଗିଲାଣି। ବର୍ଷା ସହ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି, ଯାହାଫଳରେ ଅନେକ ଗଛଗୁଡ଼ିକ ଭାଙ୍ଗି ରାସ୍ତାରେ ପଡ଼ିଲାଣି। ରାସ୍ତାଘାଟ, ଦୋକାନ ବଜାର ଚାରିଆଡେ ପାଣି। ଟ୍ରେନ ଲାଇନ, ଆପାର୍ଟମେଣ୍ଟ, ଏମିତିକି ଏୟାରପୋର୍ଟରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି। ତେବେ ବର୍ଷାର ବିତ୍ପାତରେ ଚେନ୍ନାଇରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ସମୟ ବଢିବା ସହିତ ଲୋକଙ୍କ ମନରେ ଛନକା ମଧ୍ୟ ବସିଲାଣି। ବାତ୍ୟା ନହେବା ଆଗରୁ ପରିସ୍ଥିତି ଏପରି ହେଲାଣି ଯେ ବାତ୍ୟା ପରର କଥା କଣ ହେବ, ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସେପଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଥିବା ବାତ୍ୟା ମିଗଜୋମ୍ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି, ଯାହା ଚେନ୍ନାଇଠାରୁ 90 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।